ଗଣେଶ୍ୱର ବେହେରା କହିଲେ ଯେ 15 20 ବାଂଲାଦେଶୀ ରହିଗଲେ କ'ଣ ହେବ? ଗଣେଶ୍ୱର ବେହେରା ତାଙ୍କ ଘରେ ନେଇକି ରଖୁନାହାନ୍ତି, ଜାଗା ବାଡ଼ି ଦେଇ ନେଇ ରଖନ୍ତୁ। ଆମେ ତ ଆଜି ବାଂଲାଦେଶୀ ରୋହିଙ୍ଗ୍ୟା ମୁକ୍ତ କହୁଛନ୍ତି, ଆମ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ବାଂଲାଦେଶୀ ରୋହିଙ୍ଗ୍ୟା ମାଡ଼ି ବସି ରହିଛି। ଏଠି ଆଶ୍ଚର୍ଯ୍ୟ ଲାଗୁଛି, ଆମ ରାଜ୍ୟରେ ଯାହାକୁ ବିଜେପି ସରକାର ଯେଉଁଠି ଅଛି, ଆମର ନେତାଠୁ ମନ୍ତ୍ରୀ କେହି ପଦେ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ବିରୋଧରେ କହୁନାହାନ୍ତି। ବୋଧେ ଇଏ ବିଜେଡ଼ି ଭଳିଆ ଇଏ ମଧ୍ୟ ଚାହୁଁଛନ୍ତି ଆମେ ରୋହିଙ୍ଗ୍ୟା ବାଂଲାଦେଶୀ ଭୋଟ ପାଇବୁ। କଥା ହେଉଛି ଯେ କଲିକତାରେ ମାଛ ଭାତ 5 ଟଙ୍କାରେ, ଆମ ଏଠି ତ ନବୀନ ବାବୁଙ୍କୁ ଯାହା କରିଥିଲେ, ପାଣ୍ଡିଆନ ଯାହା କରିଥିଲେ, ତାର କପି ପେଷ୍ଟ ହେଉଛି ନା। ଏଠି କପି ପେଷ୍ଟ ହେଉଛି। ଏଠି ଯେଉଁ 5 ଟଙ୍କିଆ ଡାଲମା ଭାତ କରିଥିଲେ ବିଜେଡ଼ି, ସେଇଆକୁ ଏମାନେ କପି କରୁଛନ୍ତି। ଏମାନଙ୍କର କ'ଣ ସାହସ ଅଛି ଯେ ଏମାନେ କରିପାରିବେ, ମାଛ ଭାତ ଦେଇପାରିବେ? ଶୁଭେନ୍ଦୁ ଅଧିକାରୀ କାହିଁ କାହିଁ କାଣି କାହିଁ ଚନ୍ଦ୍ରକାଣି। ଏଠି କଥା ପଡ଼ିଛି 25-26 ଦିନର ସରକାର ସେଠି ଯେଉଁଭଳି ଷ୍ଟେପ୍ ନେଲା, ସେଠି ତାଙ୍କର ଯେଉଁ ଏତେ ବର୍ଷର 15 ବର୍ଷର ଟିଏମ୍ସି ସରକାର ଥିଲା, ତାର ବର୍ତ୍ତମାନ 60-70 ବିଧାୟକ ଅଛନ୍ତି, ତାଙ୍କର ସାଂସଦ ଅଛନ୍ତି 40 ପାଖାପାଖି। ବର୍ତ୍ତମାନ ଟିଏମ୍ସି ସରକାର ଗଲା ପରେ ବର୍ତ୍ତମାନ ତାଙ୍କର ମିଟିଂ ହେଲା ବେଳକୁ, ତାଙ୍କ ଘରେ ମମତା ବାନାର୍ଜୀ ବସିକି ମିଟିଂ ଡାକିଲା ବେଳକୁ ସେଠି 4-5 ବିଧାୟକ ଆଉଛନ୍ତି, 4-5 ସାଂସଦ ଆଉଛନ୍ତି। ଆମ ଏଠି କ'ଣ ହେଲା? ସେଠି ସିଏ ଟିଏମ୍ସି ଜିତିଗଲା ପରେ ଗୁଡ଼ାଏ ପୋଲିସକୁ ଟ୍ରାନ୍ସଫର୍ କଲା, ଗୁଡ଼ାଏ ପୋଲିସକୁ ଆରେଷ୍ଟ କଲା, ଗୁଡ଼ାଏ ବିଧାୟକକୁ ଆରେଷ୍ଟ କଲା, ଗୁଡ଼ାଏ ଗୁଣ୍ଡାଙ୍କୁ ଆରେଷ୍ଟ କଲା, ଗୁଡ଼ାଏ ବଦମାସକୁ ଆରେଷ୍ଟ କରାହେଲା, ଯେଉଁମାନେ ଦାଦାବଟି ଆଦାୟ କରୁଥିଲେ ବିଭିନ୍ନ ମାଫିଆକୁ ଆରେଷ୍ଟ କରାହେଲା। ଆମ ଏଠି କେତେ ଜଣ ଆରେଷ୍ଟ ହେଲେ ଆଜ୍ଞା? ଆମ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଲୋକମାନେ ଅଣନିଶ୍ୱାସ ହେଇଥିଲେ। 24 ବର୍ଷର ସରକାର, ନବୀନ ପଟ୍ଟନାୟକ ସରକାର ସମୟରେ ଯେ ଗୋଟେ ବିକଳ୍ପ ଖୋଜୁଥିଲେ, ଯେ ବିକଳ୍ପ ଖୋଜି ଯେଉଁଠି ଆଇଲେ ମହରକୁ ଆରି ମହରକୁ ଆସି କାନ୍ତାରେ ପଡ଼ିଲେ। ମାନେ ସେତେବେଳେ ନଈ ଭିତରେ କୁମ୍ଭୀର ଖାଉଥିଲା, ଏଠି ଯେତେବେଳେ ଉପରକୁ ଆସିବାକୁ ଏଠି ବାଘ ଜଗିଛି। ଯାହା ଯାହା ଥିଲା ସରକାର, ସେମାନେ ଯେଉଁ ନବୀନ ପଟ୍ଟନାୟକ ସମୟରେ ଯାହା ଥିଲା, ତାଠାରୁ ବଦତର ବର୍ତ୍ତମାନ ହେଇଯାଇଛି ଆମ ଓଡ଼ିଶା। ଏଠି କ'ଣ ଲଗାମ ଅଛି? କେଉଁ ନେତାଙ୍କ ଉପରେ ଲଗାମ ଅଛି ନା? ସେଠି ବିରୋଧୀ ଲୋକ ସାହସ କରୁନାହାନ୍ତି। ଟିଏମ୍ସିର ସରକାର, ତାଙ୍କ ଭିତରେ କିଏ କୁଆଡ଼େ ଲୁଚୁଛି ବାଟ ପାଉନି, ଏକାଠି ନାହାନ୍ତି, କିଏ କୁଆଡ଼େ ହଜିଗଲେଣି। ଏତେ 40% ଭୋଟ ପାଇ ଯେଉଁଭଳି ବିରୋଧ କରିବା କଥା, ସେମାନେ ବିରୋଧ କରିପାରୁନାହାନ୍ତି। ଅନ୍ତତଃ ଆମ ଏଠି ରାଜ୍ୟରେ ଏମାନେ ସରକାର କଲା ପରେ, ବିଜେପି ସରକାର କଲା ପରେ ଏମାନେ ବିଜେଡ଼ି ବାଲା ତାଙ୍କୁ ପାଣି ପାଉଛନ୍ତି। ତାଙ୍କର ଛୋଟ ଛୋଟ ନେତା, କୁଜି ନେତା, ଯେ ତାଙ୍କର ଯେତେ ନେତା ଆଉଛନ୍ତି, ଯେଉଁଭଳି କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀକି ଯେଉଁଭଳି ବିଜେପିକୁ ସମାଲୋଚନା କରୁଛନ୍ତି, କିଛି ଏମାନଙ୍କ ରିଆକ୍ସନ୍ ନାହିଁ। କାରଣ ଏମାନେ କେଉଁଠି ନା କେଉଁଠି ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି। କଥା ପଡ଼ିଲା, ସିଏ ସେଠି 5 ଟଙ୍କାର ଡାଲମା ଭାତ ଦେଇପାରିଲା, ମୋହନ ମାଝୀ ଦେଇପାରିବେ କି 5 ଟଙ୍କା ଡାଲମା ଭାତ? ଆମେ ତ ଦେଖୁଛନ୍ତି 12ଟା 1 ବାଜିଲା ବେଳକୁ ଖାଇବା ହଲ୍ରେ ଖାଇବା ନାହିଁ, ଏ ଯେଉଁ 5 ଟଙ୍କିଆ ଡାଲମା ଭାତରେ ନାହିଁ। ଯେତେବେଳେ ଲୋକ ଯାଇକି ଫେରିକି ଆଉଛନ୍ତି, କେତେଟା ଜାଗାରେ ଥିଲେ ବି ଆଉ କେତେ ଜାଗାରେ ମିଳୁନି ସଠିକ୍ ଭାବରେ। ଏପର୍ଯ୍ୟନ୍ତ ନା ମେଡ଼ିକାଲ ସୁବିଧା ହେଇ ସଠିକ୍ ଭାବରେ ମିଳିଲା, ସ୍ୱାସ୍ଥ୍ୟ ସେବାଟା ମିଳିଲା, ନା 24 ଘଣ୍ଟା ବିଜୁଳି ମିଳିଲା, ନା କ'ଣ ମିଳିଲା, ନା ସ୍ୱଚ୍ଛ ନିର୍ମଳ ଜଳ ମିଳିଲା। ପାଣି ପା ତୁମେ କିଣିକି ଖାଉଛ, ପାଣି ତୁମେ ଯେଉଁ ପାଣି ସପ୍ଲାଏ ପାଣି ଦେଉଛି, ପାଣି ବର୍ତ୍ତମାନ ଏଇ ସମୟରେ ଗୋଟେ ସରକାର ଗୋଟେ ପାଣିକି ଗୋଟେ ବ୍ୟବସ୍ଥା, ଫ୍ରି ବ୍ୟବସ୍ଥା କରନ୍ତୁ, ପିଛା କମ୍ କରିଦିଅନ୍ତେ, ତା ହେଉଛି। ବିଜୁଳି ୟୁନିଟ୍ ବଢ଼ୁଛି, ସବୁ ବଢ଼ୁଛି। ଏଠି ରାଜ୍ୟରେ ଶୋଷଣକାରୀ ସରକାର ଚାଲିଛି। କହିଲେ କହିବେ ଏଇଠି ବିଜେପିକୁ ବିରୋଧ କଲା। ବିଜେପିକୁ ବିରୋଧ କରିବାରେ ଆମର କ'ଣ ଅଛି? ରାଜ୍ୟମାନେ, ରାଜ୍ୟର ଲୋକମାନେ ଯେଉଁ ଆଶା ଭରସା ବିଶ୍ୱାସ ନେଇକି ବିଜେପିକୁ ଭୋଟ ଦେଇଥିଲେ, ତାର ପ୍ରତିବଦଳରେ କ'ଣ ପାଉଛନ୍ତି ଜାଣିଛନ୍ତି? ଆଉ ଯେଉଁ କହିଲେ କ'ଣ, ଗଣେଶ୍ୱର ବେହେରା କହିଲେ ଯେ 15 20 ବାଂଲାଦେଶୀ ରହିଗଲେ କ'ଣ ହେବ? ଗଣେଶ୍ୱର ବେହେରା ତାଙ୍କ ଘରେ ନେଇକି ରଖୁନାହାନ୍ତି, ଜାଗା ବାଡ଼ି ଦେଇ ନେଇ ରଖନ୍ତୁ। ଓଡ଼ିଶାରେ କାହିଁ ରହିବେ? ଓଡ଼ିଶା ସମ୍ପତ୍ତିରେ ନାହିଁ। କାଲି ତ ଆମେ ଦେଖୁଥିଲେ ଆଇନ ମନ୍ତ୍ରୀ କହୁଥିଲେ, ଯେଉଁମାନେ ଜଗନ୍ନାଥଙ୍କ ସମ୍ପତ୍ତି ମାଡ଼ି ବସୁଛ ସେମାନେ ଛାଡ଼। ଯଦି ଜଗନ୍ନାଥ ସମ୍ପତ୍ତିରେ ସାଧାରଣ ଓଡ଼ିଆ ଲୋକଟେ କିଏ ଗୋଟେ ଗରିବ ଲୋକଟେ ରହିଛି ଛାଡ଼ିବ, ତାହେଲେ ବାଂଲାଦେଶୀ ଏଠି ଯିଏ ବାଂଲାଦେଶୀ ରଖିବାକୁ ଚାହିଁବ, ସିଏ ତା ଘରେ ରଖୁ, ସିଏ ତା ବାଡ଼ି ଘର ଜାଗା ଦେଇକି ତାଙ୍କୁ ପଟ୍ଟା ଦେଇକି ରଖୁନି। ମାତ୍ର ଓଡ଼ିଶାର ଜାଗାରେ କୌଣସି ଜଗନ୍ନାଥଙ୍କ ଦେଶରେ ତାଙ୍କର ସ୍ଥାନ ନାହିଁ। ଆମେ ତ ଆଜି ବାଂଲାଦେଶୀ ରୋହିଙ୍ଗ୍ୟା ମୁକ୍ତ କହୁଛନ୍ତି, ଆମ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ବାଂଲାଦେଶୀ ରୋହିଙ୍ଗ୍ୟା ମାଡ଼ି ବସିକି ରହିଛନ୍ତି। କାହା ଆଖିରେ ଆଙ୍ଗୁଳି ଦେଖାହେଉଛି? କେଉଁ କେଉଁ ଜାଗାକୁ ମାଡ଼ି ବସିକି ରଖିଛନ୍ତି ସମସ୍ତେ ଦେଖି ନାହାନ୍ତି। କେତେ ଜଣ ଓଡ଼ିଆ ବେପାରୀ ଅଛନ୍ତି, କହିଲେ ହିନ୍ଦୁ ମୁସଲିମ କଥା କହିବେ, କେତେ ଜଣ ହିନ୍ଦୁ ବେପାରୀ ଅଛନ୍ତି ଆପଣ ଦେଖନ୍ତୁ, କହିଲେ କହିବେ। କହିଲା ଯେ ଏଠି କଥା ପଡ଼ିଛି ଯେ ବାଂଲାଦେଶୀ ରୋହିଙ୍ଗ୍ୟାକୁ ଯେତେବେଳେ କଲିକତା ଜିରୋ ଟଲରାନ୍ସ ନୀତିରେ ଇଏ କ'ଣ କହିଲା ଶୁଭେନ୍ଦୁ ଅଧିକାରୀ, କହିଲା ଏଠି କ'ଣ ଜୋଇଁ ଜୋଇଁ ପରସା ହେବ, ଭାଗୋ ଭାଗୋ ଭାଗୋ। କିନ୍ତୁ ଏଠି ଦେଖିଲା ବେଳକୁ ଆମର ଏଠି ମୋହନ ମାଝୀଠୁ ତାଙ୍କ ନେତା ମନ୍ତ୍ରୀ କେହି ପଦେ ହିଁ କହୁନାହାନ୍ତି। ଆମ ବିଜେପିରେ ଯେଉଁମାନେ ବିଜେପି ଭୋଟରେ ଜିତିଛନ୍ତି, କେହି କହୁନାହାନ୍ତି ରୋହିଙ୍ଗ୍ୟା ବାଂଲାଦେଶୀ ଏଠି ଯାଅ, ରୋହିଙ୍ଗ୍ୟା ବାଂଲାଦେଶୀକି ବିଦା କର। ଏଠି ଆଶ୍ଚର୍ଯ୍ୟ ଲାଗୁଛି, ଆମ ରାଜ୍ୟରେ ଯାହାକୁ ବିଜେପି ସରକାର ଯେଉଁଠି ଅଛି, ଆମର ନେତାଠୁ ମନ୍ତ୍ରୀ କେହି ପଦେ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ବିରୋଧରେ କହୁନାହାନ୍ତି। ବୋଧେ ଇଏ ବିଜେଡ଼ି ଭଳିଆ ଇଏ ମଧ୍ୟ ଚାହୁଁଛନ୍ତି ଆମେ ରୋହିଙ୍ଗ୍ୟା ବାଂଲାଦେଶୀ ଭୋଟ ପାଇବୁ। କାହିଁ କହୁନା? ଯଦି ତମ ଆଖିରେ ଗୋଟେ ଶୁଭେନ୍ଦୁ ଅଧିକାରୀ କାଲି ଭଳିଆ ସିଏମ୍ ହେଇ ସିଏ କହୁଛି ଭାଗ ଭାଗ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେ ଭାଗ ଭାଗ କହିଛନ୍ତି? କୌଣସି ନେତା ଜଣେ କହିଲେଣି? କିନ୍ତୁ ଏଠି କଥା ପଡ଼ିଛି, ଆମେମାନେ କିନ୍ତୁ କହୁଛନ୍ତି ଯେଉଁ 2 ବର୍ଷର ପୂର୍ତ୍ତି ଆମେ ପାଳନ କଲେ, ନରେନ୍ଦ୍ର ମୋଦି ଆସିବେ ଖୁସି କରିବେ। ଆଉ ଓଡ଼ିଶା କେଉଁ ଖୁସି ପାଇବ? 2 ବର୍ଷରେ କି ଖୁସି ଓଡ଼ିଶା ପାଇଛି ଯେ ଆଜି ବର୍ତ୍ତମାନ ଓଡ଼ିଶା ଆମକୁ ଆହୁରି ନରେନ୍ଦ୍ର ମୋଦି ଆସିଲେ ଖୁସି ଦେବେ? ତେଣୁ ମିଛ ପ୍ରତିଶ୍ରୁତିରୁ ଲୋକମାନେ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ରୋହିଙ୍ଗ୍ୟା ବାଂଲାଦେଶୀକି ନେଇକି ମାନେ ଓଡ଼ିଶାରେ ରଖିବାକୁ ଚାହୁଁଛନ୍ତି, ସେମାନେ ଭାଇ ନିଜେ ତାଙ୍କ ପାଇଁ ଜାଗା ବାଡ଼ି କିଣି ତାଙ୍କ ଘରେ ରଖନ୍ତୁ। ନାଇଁ, ସରକାର ପଦକ୍ଷେପ ନେବେ କ'ଣ? କଲିକତା ଉପରେ କଲିକତାରେ ଚଢ଼ଉ ହେଉଛି, ଦେଖୁଛନ୍ତି। ଯେଉଁମାନେ କହୁଥିଲେ ଏସ୍ଆଇଆର୍ ମାଧ୍ୟମରେ ଗୋଟିଏ ବର୍ଗକୁ, ଶାନ୍ତିପ୍ରିୟ ବର୍ଗଙ୍କୁ ହଇରାଣ କରାହେଉଛି, ଶାନ୍ତିପ୍ରିୟ ବର୍ଗଙ୍କୁ ହଇରାଣ କରାହେଉଛି। ଆଜି ବାଂଲାଦେଶୀ ବର୍ଡ଼ରରେ କେଉଁମାନେ ଠିଆ ହେଇଛନ୍ତି ବେଡ଼ିଆ ବୁସ୍ତର ଧରିକି? ଆଉ ଗୁଜୁରାଟରେ କେତେ ଜଣଙ୍କୁ ବାହାର କରାହେଲା? 180 ଜଣଙ୍କୁ। ସେମାନେ କିଏ? ଏଠି କଥା ପଡ଼ିଛି ଆମ ଓଡ଼ିଶାକୁ ପଶିଯିବେ, ଆମର ବର୍ଡ଼ର ସୁରକ୍ଷା ଠିକ୍ ନାହିଁ। ଏଠି ବ୍ୟବସ୍ଥା କରାଯାଉ, ଓଡ଼ିଶା ପୋଲିସକୁ ସତର୍କ କରାଯାଉ, ତାକୁ ସେଇଠୁ ନେଇକି ଡିପୋର୍ଟ କରାଯାଉ। ଯଦି ନ କରିବେ ତାହେଲେ ଆମକୁ ଜଗନ୍ନାଥ ଭରସା। ଆଉ।